ଆଗରୁ ବହୁବାର ଆମେ କହିସାରିଛୁ ଯେ ବିଜୁ ଜନତା ଦଳ ଏକ କ୍ରିମିନାଲ ମାନଙ୍କର ଦଳ ହିସାବରେ ପରିଗଣିତ ହେଇଛି। ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ହତ୍ୟାକାଣ୍ଡର ଆରୋପ ଅଛି। ମନ୍ତ୍ରୀ ଅଛନ୍ତି, ତାଙ୍କର ମହିଳା ନିର୍ଯାତନାର ଆରୋପ ଅଛି। ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଭ୍ରଷ୍ଟାଚାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେଳେଙ୍କାରୀର ତାଙ୍କର ଆରୋପ ଅଛି। ସେମାନଙ୍କୁ ବି ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଜମ କରିକି ତାଙ୍କୁ ସାଙ୍ଗରେ ନେଇକି ଚାଲିଥିଲେ ଏବଂ ଯାହା ଯୋଉମାନଙ୍କ ନାଁରେ ବିଭିନ୍ନ ସମୟରେ ଆରୋପ ଥିଲା, ତାଙ୍କୁ ସାଙ୍ଗରେ ଷ୍ଟେଜ ବି ସେୟାର କରୁଥିଲେ। ତାଙ୍କ ସାଙ୍ଗରେ ଷ୍ଟେଜ ବି ସେୟାର କରିବା, ତାଙ୍କ ସହିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହବା, ଇଏ ପୁରା ସ୍ପଷ୍ଟ ପ୍ରତୀୟମାନ ହଉଥିଲା ଯେ ସରକାର ତମ ପଛରେ ଅଛି। ତମେ ଭ୍ରଷ୍ଟାଚାର କର, ମହିଳା ନିର୍ଯାତନା କର, ମହିଳାମାନଙ୍କୁ ଅତ୍ୟାଚାର କର, ତମେ ହତ୍ୟାକାଣ୍ଡ କର, ଯାହା ବି କର, ତମର କେହି କିଛି କରିପାରିବେ ନାହିଁ। ଇଏ କଥା ସ୍ପଷ୍ଟତା ଓଡ଼ିଶା ସରକାର ଦଉଥିଲେ ଏବଂ ସେଇ ପ୍ରୋତ୍ସାହନ କାରଣରୁ ତାଙ୍କ ଦଳର ବିଧାୟକ ହୁଅନ୍ତୁ, ତାଙ୍କ ଦଳର ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଦଳର ବରିଷ୍ଠ ନେତାମାନେ ହୁଅନ୍ତୁ, ଏମାନେ ପୁରାପୁରି ଭାବରେ ବିଭିନ୍ନ ପ୍ରକାର ଅନୈତିକ କାମ, ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର, ବିଭିନ୍ନ ପ୍ରକାରର ଯୋଉ ଆଇନ ବିରୋଧୀ କାମ, ତାକୁ କରିଚାଲୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଚିରାଚରିତ ଡାଇଲଗ ଦଉଥିଲେ, "Law will take its own course." ତେଣୁକରି ଏଇଆ ହଉଛି ବିଜୁ ଜନତା ଦଳର ସତ୍ୟତା, ଏଇଟା ହଉଛି ବିଜୁ ଜନତା ଦଳର ବାସ୍ତବତା। ଯାହା ରିପୋର୍ଟ ଆସିଛି ଏଡିଆର, ସେ ରିପୋର୍ଟ ହଉଛି ତାଙ୍କ ଦଳର ବାସ୍ତବତା। ତେଣୁକରି ସେ ବାସ୍ତବତାକୁ ନେଇକି ବିଜୁ ଜନତା ଦଳ ଚାଲିଛି ଏବଂ ଲୋକେ ତାର ଜବାବ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତୀବ୍ର ଭାବରେ ବି ଦେବେ।